ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ପ୍ରଥମ ଦିନିକିଆ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅପରାହ୍ନ 1:30ରେ ଖେଳାଯିବ ମ୍ୟାଚ୍। ଶ୍ରୀଲଙ୍କା ବିପକ୍ଷ ଶୃଙ୍ଖଳା ଜିତିଥିବାରୁ ରୋହିତ ବାହିନୀର ମନୋବଳ ଦୃଢ଼ ରହିଛି। ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି ଭାରତ। ସିରିଜ୍ ଆରମ୍ଭରୁ ଦଳକୁ ଲାଗିଛି ଝଟକା। ଆହତ କାରଣରୁ ଦଳରୁ ବାଦ୍ ପଡ଼ିଛନ୍ତି ଶ୍ରେୟସ ଅୟର। ଇନିଂସ ଓପନ୍ କରିବେ କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଶୁଭମନ ଗିଲ୍। ବିରାଟ କୋହଲିଙ୍କ ଉପରେ ରହିଛି ସମସ୍ତଙ୍କ ନଜର। ତାଙ୍କ ବ୍ୟାଟ୍ରୁ ବଡ଼ ଇନିଂସ ଆଶା କରାଯାଉଛି। ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ୱିକେଟ୍ କିପର ଭାବରେ ଈଶାନ କିଶନଙ୍କୁ ସୁଯୋଗ ମିଳିବ। ମିଡିଲ୍ ଅର୍ଡରରେ ସେ ବ୍ୟାଟିଂ କରିବେ ବୋଲି ସ୍ପଷ୍ଟ କରିସାରିଛନ୍ତି ରୋହିତ। ସେହିଭଳି ଶ୍ରେୟସ ଅୟର ବାଦ୍ ପଡ଼ିଥିବା ଏବଂ ଲୋକେଶ ରାହୁଲ ବ୍ୟକ୍ତିଗତ କାରଣରୁ ଦିନିକିଆ ସିରିଜ୍ରୁ ଓହରିଥିବାରୁ ମଧ୍ୟକ୍ରମରେ ସୂର୍ଯ୍ୟକୁମାର ଯାଦବ ଖେଳିବେ। ବୋଲିଂରେ ଅକ୍ଷର ପଟେଲଙ୍କ ସ୍ଥାନ ନେଇପାରନ୍ତି ୱାଶିଂଟନ ସୁନ୍ଦର। ଭାରତ ତିନି ଜଣ ପେସର ଏବଂ ଦୁଇ ଜଣ ସ୍ପିନରଙ୍କୁ ନେଇ ମଇଦାନକୁ ଓହ୍ଲାଇପାରେ। ନ୍ୟୁଜିଲାଣ୍ଡ ବିପକ୍ଷ ଶୃଙ୍ଖଳାକୁ 3-0ରେ ଜିତିଲେ ଭାରତ ଆଇସିସି ଦିନିକିଆ ମାନ୍ୟତାରେ ଏକ ନମ୍ବର ହୋଇଯିବ। ସେପଟେ ନ୍ୟୁଜିଲାଣ୍ଡକୁ ମାତ୍ ଦେବା ପାଇଁ ଭାରତ ପାଇଁ ଏତେ ସହଜ ହେବ ନାହିଁ, କାରଣ ପାକିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ ବିଜୟ ହେବା ପରେ ଭାରତ ସହିତ ଖେଳିବ କିୱି ଦଳ।
New Zealand is a very good team. They're coming off from a good series victory in Pakistan, so obviously they are playing some good cricket. So it will be challenging for us to come out and execute what we want to execute. In terms of Ishan, yeah, he'll be batting middle order, and yeah, I mean, I'm glad he could get a run here after that fine knock in Bangladesh. So yeah.
ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ଚିରଞ୍ଜୀବ ପତି ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ପତି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଗୋଟେ ପଟେ ଶ୍ରୀଲଙ୍କା ବିପକ୍ଷ ଶୃଙ୍ଖଳା ଜିତିଛି ଟିମ୍ ଇଣ୍ଡିଆ, ମନୋବଳ ବେଶ ଦୃଢ଼ ରହିଛି। ସେପଟେ ପାକିସ୍ତାନ ବିପକ୍ଷ ଦିନିକିଆ ସିରିଜ୍ ବିଜୟ ହେବା ପରେ କିୱି ଦଳ ଭାରତ ସହିତ ଖେଳିବାକୁ ଯାଉଛି। ତେଣୁ ଉଭୟ ଦଳ ଭିତରେ କଡ଼ା ମୁକାବିଲା ହେବ, ଏ ଆଶା କରାଯାଇପାରେ, ଶ୍ରୀଯୁକ୍ତ ପତି?
ନିଶ୍ଚିତ ଭାବରେ କଡା ମୁକାବିଲା ହେବ ବୋଲି ଆଶା କରାଯାଇପାରେ। ଭାରତ ନ୍ୟୁଜିଲାଣ୍ଡ ଯାଇଥିଲା, ତାଙ୍କ ଘରେ ଖେଳିଥିଲା 2022 ଶେଷ ବେଳକୁ ଏବଂ ଯଦି ବା ଦୁଇଟି ମ୍ୟାଚ୍ ବର୍ଷା ଯୋଗୁଁ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ଗୋଟିଏ ମ୍ୟାଚରେ ଇଣ୍ଡିଆ ହାରିଥିଲା। ଏଠି ପୁଣି ନ୍ୟୁଜିଲାଣ୍ଡ ଆସୁଛି ଇଣ୍ଡିଆ ଖେଳିବା ପାଇଁ। ପାକିସ୍ତାନ ବିପକ୍ଷରେ ଗୋଟେ ଭଲ ସିରିଜ ଯାଇଛି ନ୍ୟୁଜିଲାଣ୍ଡର, ଯୋଉଠି ଡେଭନ କନୱେ ବଢିଆ ବ୍ୟାଟିଂ କରିଥିଲେ। ତାଙ୍କ ମନୋବଳ ଦୃଢ ରହିଛି। ଇଣ୍ଡିଆ ମଧ୍ୟ ଶ୍ରୀଲଙ୍କାକୁ 3-0ରେ ହରେଇଛି ନିଜ ଘରୋଇ ମାଟିରେ। ତେଣୁ ଆଶା କରାଯାଉଛି ଗୋଟେ କଡା ଟକ୍କର ଦେଖିବାକୁ ମିଳିବ। ନ୍ୟୁଜିଲାଣ୍ଡ ଯଦି ବା କେନ୍ ୱିଲିୟମସନଙ୍କ ଭଳି ଖେଳାଳି ଏବଂ ଟିମ୍ ସାଉଦିଙ୍କ ଭଳି ବୋଲରଙ୍କୁ ମିସ୍ କରିବ, ଇଣ୍ଡିଆନ ଟିମ୍ ଟିକେ ଅନ୍ ପେପର ନ୍ୟୁଜିଲାଣ୍ଡଠୁ ଟିକେ ଷ୍ଟ୍ରଙ୍ଗ ଲାଗୁଛି, କିନ୍ତୁ ନ୍ୟୁଜିଲାଣ୍ଡକୁ ଆମେ କମ ରେ ଦେଖିପାରିବା ନାହିଁ, କାରଣ ସେମାନେ ବି ଗୋଟେ ଦୃଢ ଦଳ। ତାଙ୍କ ପ୍ରଦର୍ଶନ ବହୁତ ବଢିଆ ରହିଛି। ପାକିସ୍ତାନକୁ ହରାଇଲା ପରେ ତାଙ୍କର ମନୋବଳ ବି ଅଧିକା ରହିଛି। ତେଣୁ ଆମେ ସମସ୍ତେ ଆଶା କରୁଛୁ କି ଗୋଟେ କଡା ସଂଘର୍ଷ ଦେଖିବାକୁ ମିଳିବ ଏବଂ 2023 ବିଶ୍ୱକପକୁ ଆଖି ଆଗରେ ରଖି ଏଇ ସିରିଜ ସବୁ ଭାରତ ଖେଳିବ ଏବଂ ଏଇ ସିରିଜ ଗୁଡିକୁ ଭାରତ ପାଇଁ ଗୋଟେ ପ୍ରିପାରେସନ ଭାବରେ ଦେଖାଯାଇ ପାରିବ 2023 ବିଶ୍ୱକପ୍, ଯୋଉଟା କି ଏଇ ବର୍ଷ ଭାରତରେ ହିଁ ହେବାକୁ ଯାଉଛି।
ଶ୍ରୀଯୁକ୍ତ ପତି, ଇନିଂସ ରୋହିତ, ଶୁଭମନ ଗିଲ୍ ଓପନ କରିବେ ଏବଂ ଈଶାନ କିଶନଙ୍କ କଥା ଆମେ ଦେଖିବା, ସୂର୍ଯ୍ୟକୁମାର ଯାଦବ ମିଡଲ ଅର୍ଡରରେ ରହିଛନ୍ତି। ତେଣୁ ପୁରା ବିରାଟ କୋହଲି ମଧ୍ୟ ରହିଛନ୍ତି। ପୁରା ବ୍ୟାଟିଂ ଲାଇନ୍ଅପ୍କୁ କେମିତି ଦେଖୁଛନ୍ତି?
ଭାରତ ସବୁବେଳେ ବ୍ୟାଟିଂ ହେଭି ସାଇଡ୍ ରହିଛି। ଯେବେ ବି ଦେଖିବା ଆମେ ଆଗରୁ ଆଜି ଯାଏଁ ଦେଖିଲେ, ଭାରତ ସବୁବେଳେ ବ୍ୟାଟିଂ ହେଭି ଏବଂ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ବହୁତ ବଢିଆ ଫର୍ମରେ ଥିଲେ। ଇଣ୍ଡିଆ ଶ୍ରୀଲଙ୍କା ସିରିଜରେ ଆମେ ଦେଖିଥିଲେ, ଶୁଭମନ ଗିଲଙ୍କ ବ୍ୟାଟରୁ ଶତକ ବାହାରିଥିଲା ଶେଷ ମ୍ୟାଚରେ। ପ୍ରଥମ ମ୍ୟାଚ୍ ଏବଂ ତୃତୀୟ ମ୍ୟାଚରେ ରୋହିତ ଶର୍ମା ଏବଂ ଶୁଭମନ ଗିଲଙ୍କ ଭିତରେ ଗୋଟେ ବହୁତ ଭଲ ଭାଗିଦାରୀ ଦେଖିବାକୁ ମିଳିଥିଲା ପ୍ରଥମ ୱିକେଟ ପାଇଁ। ବିରାଟ କୋହଲିଙ୍କ ବ୍ୟାଟରୁ ଦୁଇଟି ଶତକ, ଗୁଆହାଟୀରେ ଶତକ ମାରିଥିଲେ, ତିରୁବନନ୍ତପୁରମରେ 166 ରନ୍ ଅପରାଜିତ ରହିଥିଲେ। ସୂର୍ଯ୍ୟକୁମାର ଯାଦବ ଟି20 ଆଇରେ ବହୁତ ବଢିଆ ଫର୍ମରେ ଅଛନ୍ତି। ତେଣୁ ଓଭରଅଲ ବ୍ୟାଟିଂ ଲାଇନ୍ ଅପକୁ ଯଦି ଆମେ ଦେଖିବା, ଈଶାନ କିଶନ ଯେତେବେଳେ ଶେଷ ଥର ପାଇଁ ଖେଳିଥିଲେ ଇଣ୍ଡିଆ ପାଇଁ ବାଂଲାଦେଶ ବିପକ୍ଷରେ 2022 ଶେଷରେ, ସେଠି ସେ ଦୁଇ ଶତକ ମାରିଥିଲେ ଏବଂ ତାହା ଥିଲା ସବୁଠାରୁ ଦ୍ରୁତ ଗତିରେ ହାସଲ କରିଥିବା ଦୁଇ ଶତକ। ତେଣୁ ଆପଣ ଯଦି ପୁରା ବ୍ୟାଟିଂ ଲାଇନ୍ ଅପକୁ ଦେଖିବେ, ବୋଧହୁଏ ଅନ୍ ପେପର ଇଣ୍ଡିଆର ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପର୍ଯ୍ୟନ୍ତ ବ୍ୟାଟିଂ ଅଛି, ଯିଏକି ନିଜ ବଳରେ ଖେଳର ମୋଡ ବଦଳାଇ ପାରିବେ। ଯଦି ବା ଶ୍ରେୟସ ଆୟରଙ୍କ ଭଳି ଖେଳାଳି ଆହତ ହେଇଯାଇଛନ୍ତି, ସେ ସିରିଜ ଖେଳିବେନି, ସ୍କ୍ୱାଡରେ ନାହାନ୍ତି, କିନ୍ତୁ ତାର ବି ବେଶୀ କିଛି ପ୍ରଭାବ ପଡିବନି, କାରଣ ସୂର୍ଯ୍ୟକୁମାର ଯାଦବକୁ ଗୋଟେ ଚାନ୍ସ ଦରକାର ଥିଲା ଓଡିଆଇରେ। ଟି20 ଆଇରେ ସେ ଖେଳୁଥିଲେ ରେଗୁଲାରଲି, ଓଡିଆଇରେ ତାଙ୍କୁ ଏତେ ଚାନ୍ସ ମିଳିନଥିଲା। ଏବେ ତାଙ୍କୁ ଓଡିଆଇରେ ଚାନ୍ସ ମିଳିବ। ତାଙ୍କ ପାଖରେ ଗୋଟେ ପଏଣ୍ଟ ଟୁ ପ୍ରୁଭ୍ ଅଛି କି ସେ ନିଜର ଦକ୍ଷତାକୁ ଯାହା ଟି20 ଆଇରେ ଆଗରୁ କରିସାରିଛନ୍ତି, ସେଇଟା ଏକ ଦିବସୀୟ ମ୍ୟାଚରେ ବି କରି ଦେଖେଇବେ। ତେଣୁ ଓଭରଅଲ ବ୍ୟାଟିଂ ଲାଇନ୍ ବହୁତ ଷ୍ଟ୍ରଙ୍ଗ ରହିଛି। ଖାଲି ଆଶା କରାଯାଉ କି ଭାରତର ଏଇ ବ୍ୟାଟର ମାନେ ଯୋଉମାନେ ଭଲ ଫର୍ମରେ ଅଛନ୍ତି, ସେମାନଙ୍କ ଠାରୁ କଣ୍ଟ୍ରିବ୍ୟୁସନ ଯାହା ଦରକାର ନ୍ୟୁଜିଲାଣ୍ଡ ଅଗେନଷ୍ଟ, ନ୍ୟୁଜିଲାଣ୍ଡ ର ଦ୍ରୁତ ଗତିର ବୋଲର ବା ତାଙ୍କ ବୋଲର ମାନଙ୍କ ବିପକ୍ଷରେ ଭଲ ପ୍ରଦର୍ଶନ କରନ୍ତୁ ଏବଂ ଶୁଭମନ ଗିଲ୍ ଏବଂ ରୋହିତ ଶର୍ମା ଗୋଟେ ଦୃଢ ଆରମ୍ଭ ଦିଅନ୍ତୁ, ଗୋଟେ ପ୍ରାରମ୍ଭିକ ଯୋଡ଼ିଙ୍କ ଠାରୁ।
ପତି, ଯେମିତି ଆପଣ କହିଲେ, ଶୁଭମନ ଗିଲ୍ ଆଉ ରୋହିତ ଶର୍ମା ଗୋଟେ ଭଲ ଆରମ୍ଭ ଦିଅନ୍ତୁ, ଏଇ ଆଶା ସମସ୍ତଙ୍କର ରହୁଛି। ଏବଂ ବିରାଟ କୋହଲି ଯେହେତୁ ଇନଫର୍ମ ଅଛନ୍ତି, ତେଣୁ ଗୋଟେ ବଡ଼ ଇନିଂସ ତାଙ୍କ ବ୍ୟାଟ୍ରୁ ମଧ୍ୟ କୋହଲିଙ୍କ ଫ୍ୟାନ୍ ଆଶା କରୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ ବିରାଟ କୋହଲି ମାନେ ଫର୍ମକୁ ଫେରିବା ଗୋଟେ ବହୁତ ବଡ ସଂକେତ। ସମସ୍ତେ ତାଙ୍କ ଫର୍ମକୁ ନେଇକି ଆଲୋଚନା କରୁଥିଲେ ଗତ ବର୍ଷ, କିନ୍ତୁ ଏସିଆ କପ୍ରେ ଟି20 ଫର୍ମାଟରେ ଆଫଗାନିସ୍ତାନଙ୍କ ବିପକ୍ଷରେ ଶତକ, ତାପରେ ବାଂଲାଦେଶ ବିପକ୍ଷରେ ଯୋଉ ମ୍ୟାଚରେ ଇଶାନ କିଶାନ ଦୁଇ ଶତକ ହାସଲ କରିଥିଲେ, ସେ ମ୍ୟାଚରେ ବିରାଟ କୋହଲି ଶତକ ଅର୍ଜନ କରିଥିଲେ। ପୁଣି ଶ୍ରୀଲଙ୍କା ବିପକ୍ଷରେ ତିନୋଟି ମ୍ୟାଚ ଭିତରୁ ଦୁଇଟି ମ୍ୟାଚରେ ଶତକ ଏବଂ ସେ ସିରିଜରେ ସେ ହାଇଏଷ୍ଟ ରନ୍ ଗେଟର ଥିଲେ। ତେଣୁ ବିରାଟ କୋହଲିଙ୍କ ଫର୍ମରେ ଫେରିବା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଇଣ୍ଡିଆନ ଟିମ୍ ପାଇଁ। 23 ୱାର୍ଲଡ କପ୍କୁ ନଜରରେ ରଖିକି ବିରାଟ କୋହଲିଙ୍କ ବ୍ୟାଟିଂ ଗୁରୁତ୍ୱପୂର୍ଣ୍ଣ ହେବ ଏବଂ ସେଇଟା ପୁଣି ଥରେ ନ୍ୟୁଜିଲାଣ୍ଡ ସିରିଜରେ ସିଏ କରି ଦେଖାଇବାକୁ ଚାହିଁବେ ଏବଂ ଭାରତୀୟ ଦଳ ରୋହିତ ଶର୍ମା ଏବଂ ରାହୁଲ ଦ୍ରାବିଡ ମଧ୍ୟ ତାଙ୍କଠୁ ସେ ଆଶା କରିବେ।
ଏବଂ ଶ୍ରୀଯୁକ୍ତ ପତି, ଯଦି ବୋଲିଂ ଲାଇନ୍ଅପ୍ କଥା ଭାରତର ଦେଖିବା, ଯାହା ଅନୁମାନ କରାଯାଉଛି ଯେ ତିନି ଜଣ ପେସର ଏବଂ ଦୁଇ ଜଣ ସ୍ପିନରଙ୍କୁ ନେଇ ଦଳ ମଇଦାନକୁ ଓହ୍ଲାଇପାରେ।
ତିନି ଜଣ ପେସର ଏବଂ ଦୁଇ ଜଣ ସ୍ପିନରଙ୍କୁ ନେଇକି ହିଁ ଦଳ ମଇଦାନକୁ ଓହ୍ଲାଇବ। ଉମରାନ ମଲିକ, ମହମ୍ମଦ ସିରାଜ ଏବଂ ମହମ୍ମଦ ଶମି, ତାଙ୍କ ସହିତ ୱାଶିଂଟନ ସୁନ୍ଦରଙ୍କ ଭଳି ଜଣେ ଅଲରାଉଣ୍ଡର ଏବଂ ୟୁଜବେନ୍ଦ୍ର ଚହଲ ଏବଂ କୁଲଦୀପ ଯାଦବଙ୍କ ଭିତରୁ ଜଣେ ହିଁ ଖେଳିବେ। ମତେ ଲାଗୁଛି କୁଲଦୀପ ଯାଦବ ଖେଳିବେ। ତେଣୁ ବୋଲିଂ ଲାଇନ୍ ଅପ୍ ବି ଭାରତର, ସିରାଜ ଯେମିତି ପରଫର୍ମ କରିଥିଲେ ଶ୍ରୀଲଙ୍କା ବିପକ୍ଷରେ, ବହୁତ ବଢିଆ ଥିଲା। ମହମ୍ମଦ ଶମି ସମସ୍ତେ ଜାଣିଛନ୍ତି, ତାଙ୍କ ପାଖରେ ଅଭିଜ୍ଞତାର କୌଣସି ଅଭାବ ନାହିଁ। ସିଏ ନିଜ ବଳରେ ମ୍ୟାଚର ମୋଡ ବଦଳାଇ ପାରିବେ ଏବଂ ଉମରାନ ମଲିକଙ୍କ ଦ୍ରୁତ ଗତିରେ ବୋଲିଂ କେମିତି ଡେଭନ କନୱେ, ଫିନ୍ ଆଲେନଙ୍କ ଭଳି ବ୍ୟାଟର ସାମ୍ନା କରିବେ, ସେଇଟା ବି ଦେଖିବା ବାକି ରହିଛି।
ଏବଂ ପିଚ୍ର ଯଦି ଦେଖିବା ଶ୍ରୀଯୁକ୍ତ ପତି, ଟସ୍ର କ'ଣ ଭୂମିକା ରହିବ ଆଜିର ମ୍ୟାଚ୍ରେ?
ଡେ ନାଇଟ୍ ମ୍ୟାଚେସରେ ଡ୍ୟୁ ଫ୍ୟାକ୍ଟର ରୁହେ ଆଉ ହାଇଦ୍ରାବାଦର ପିଚ୍ ମାନେ ଯେପର୍ଯ୍ୟନ୍ତ ନିଜେ ଦେଖିନି ସେପର୍ଯ୍ୟନ୍ତ ଜଣା ନାହିଁ, କାହିଁକିନା ବହୁତ ବର୍ଷ, ବହୁତ ଦିନ ହେଲାଣି ଓଡିଆଇ କ୍ରିକେଟ ସେଠି ଖେଳାଯାଇ ନାହିଁ। ଟି20 କ୍ରିକେଟ ଯାହା ମାନେ ବହୁତ ଦିନ ପରେ କ୍ରିକେଟ ଫେରୁଛି, ତେଣୁ ପିଚ୍ ଏକ୍ଜାକ୍ଟଲି କହିହବନି କେମିତି ରହିବ, କିନ୍ତୁ ଟସ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଇଣ୍ଡିଆ ଚେସ୍ କରିବା ପସନ୍ଦ କରିବ।
ନିହାତି ଭାବରେ, ଯେମିତି କହିଲେ ଆପଣ, ଇଣ୍ଡିଆ ଚେସ୍ କରିବାକୁ ପସନ୍ଦ କରିବ ଏବଂ କ'ଣ ଷ୍ଟ୍ରାଟେଜି ନେଇ ଶ୍ରୀଯୁକ୍ତ ପତି ଦଳ ମଇଦାନକୁ ଓହ୍ଲାଇବ ଆପଣଙ୍କ ମତରେ ଆଜି?
ଷ୍ଟ୍ରାଟେଜି ସେମ୍ ରହିବ କି ଯୋଉମାନଙ୍କୁ ସୁଯୋଗ ମିଳୁଛି, 23 ବିଶ୍ୱକପର ପ୍ରିପାରେସନକୁ ଦେଖିକି ଯୋଉମାନଙ୍କୁ ସୁଯୋଗ ମିଳୁଛି, ସେମାନେ କେମିତି ପ୍ରଦର୍ଶନ କରୁଛନ୍ତି, ତା ଉପରେ ବହୁତ କିଛି ରହିବ। ଏବଂ ସୂର୍ଯ୍ୟକୁମାର ଯାଦବକୁ ସମସ୍ତେ ଦେଖିବାକୁ ଚାହିଁବେ ଏବଂ ଇଶାନ କିଶନକୁ ଦେଖିବାକୁ ଚାହିଁବେ କି ସେ ମିଡଲ ଅର୍ଡରରେ କଣ ନେଇକି ଆସୁଛନ୍ତି, କାରଣ ସେଇ ଦୁଇଟି ଜାଗା ଅଲମୋଷ୍ଟ ଶ୍ରେୟସ ଆୟର ଆଉ କେଏଲ ରାହୁଲ ପକ୍କା କରିସାରିଥିଲେ। ଏବେ ଶ୍ରେୟସ ଆୟର, କେଏଲ ରାହୁଲ ନାହାନ୍ତି, ତେଣୁ ଶୁଭମନ ଗିଲ୍ ଏବଂ ଇଶାନ କିଶନ କଣ କରୁଛନ୍ତି ମିଡଲ ଅର୍ଡରରେ, ଅନେକ କିଛି ତାଙ୍କ ଉପରେ ନଜର ରହିବ। ଆଉ ଅକ୍ଷର ପଟେଲଙ୍କ ଜାଗାରେ ଯିଏ ଖେଳିବେ ଏଥରକ ୱାଶିଂଟନ ସୁନ୍ଦର, ସିଏ ଯେବେ ବି ତାଙ୍କୁ ଏକ ଦିବସୀୟରେ ସୁଯୋଗ ମିଳିଛି, ଖାସ କରିକି ନ୍ୟୁଜିଲାଣ୍ଡରେ ତାଙ୍କ ବ୍ୟାଟରୁ ବି ଭଲ ବ୍ୟାଟିଂ ଦେଖିବାକୁ ମିଳିଥିଲା। ତେଣୁ ଯେବେ ବି ସୁଯୋଗ ମିଳିଛି, ସିଏ ବି ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଓଭରଅଲ ଦେଖିବାକୁ ଗଲେ ଇଣ୍ଡିଆନ ଟିମ୍ର ରଣନୀତି ସେୟା ହିଁ ରହିବ କି ଯୋଉ ତାଙ୍କର ସ୍କ୍ୱାଡ ଅଛି ବା ଗୋଟେ କୋର ଗ୍ରୁପ, ଯୋଉଟା ବିସିସିଆଇ ଆଗରୁ କହିସାରିଛି କି କୋର ଗ୍ରୁପ ଅଫ ପ୍ଲେୟାର ସେମାନେ ସିଲେକ୍ଟ କରିଛନ୍ତି, ଖାସ କରିକି 23 ବିଶ୍ୱକପକୁ ନଜରରେ ରଖିକି, ସେଇମାନଙ୍କ ଭିତରୁ ପ୍ରଦର୍ଶନ କେମିତି ରହୁଛି ଖେଳାଳିଙ୍କୁ, ଯୋଉ ଖେଳାଳି ଖେଳୁନାହାନ୍ତି ତାଙ୍କ ଜାଗାରେ ଯୋଉମାନେ ଖେଳୁଛନ୍ତି, ଆପଣ ସୂର୍ଯ୍ୟକୁମାର ଯାଦବଙ୍କ ବିଷୟରେ କୁହନ୍ତୁ, ଆପଣ ଇଶାନ କିଶନଙ୍କ ବିଷୟରେ କୁହନ୍ତୁ, ଆପଣ ୱାଶିଂଟନ ସୁନ୍ଦରଙ୍କ ବିଷୟରେ କୁହନ୍ତୁ, ସେମାନଙ୍କ ପ୍ରଦର୍ଶନ କିଭଳି ରହୁଛି ଆଉ ବେଞ୍ଚ ଷ୍ଟ୍ରେନ୍ଥ ସେଇଥିରୁ ଜଣାପଡିବ କି ଇଣ୍ଡିଆନ ଟିମର କେତେ ଷ୍ଟ୍ରଙ୍ଗ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପତି। ଶ୍ରୀଯୁକ୍ତ ଚିରଞ୍ଜୀବ ପତି, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ସିରିଜ୍ ଆରମ୍ଭ ହେଉଛି ଏବଂ ପ୍ରଥମ ଦିନିକିଆ ଆଜି ରହିଛି। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଅପରାହ୍ନ 1:30ରେ ମ୍ୟାଚ୍ ଖେଳାଯିବ ଏବଂ ଯେହେତୁ ଶ୍ରୀଲଙ୍କା ବିପକ୍ଷ ଶୃଙ୍ଖଳା ଜିତିଛି, ତେଣୁ ଟିମ୍ ଇଣ୍ଡିଆର ମନୋବଳ ବେଶ ଦୃଢ଼ ରହିଛି। ତେଣୁ ବିଜୟରୁ ଅଭିଯାନ ଆରମ୍ଭ କରିବା ଲକ୍ଷ୍ୟରେ ରହିଛି ଭାରତ।